ଇନଭେଷ୍ଟିଗେସନ ତ ଚାଲିଛି, ପଚରା ଉଚରା ଗୋଟେ ଫେଜ କରାଯାଇଛି, ପୁଣି ମଧ୍ୟ ଆମେ ଆହୁରି ତାର ଇନଭେଷ୍ଟିଗେସନ କରୁଛୁ। ଡିଟେଲ ମୁଁ କହିବି, ଡିଟେଲ ମୁଁ କରିସାରିଲା ପରେ ଜଣେଇବି।
ଆପଣ ଦେଖୁଛନ୍ତି ଯେ ରଘୁନନ୍ଦନ ଦାସ, ପୂର୍ବତନ ବିଧାୟକ, ଗୋଟେ ବିବାଦ ଘେରକୁ ଆସିଥିଲେ ଯେତେବେଳେ ସାମ୍ବାଦିକଙ୍କ ଉପରୁ କୁକୁର ଛାଡ଼ିଥିଲେ ଏବଂ ସେତେବେଳେ କ୍ୟାପିଟାଲ ଥାନାରେ ଏଫଆଇଆର ହେବା ପରେ ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଥାନା କ୍ୟାପିଟାଲ ହସ୍ପିଟାଲ ଆଇଆଇସି ଆସିଛନ୍ତି।
ଇନଭେଷ୍ଟିଗେସନ ତ ଚାଲିଛି, ପଚରା ଉଚରା ଗୋଟେ ଫେଜ କରାଯାଇଛି, ପୁଣି ମଧ୍ୟ ଆମେ ଆହୁରି ତାର ଇନଭେଷ୍ଟିଗେସନ କରୁଛୁ। ଡିଟେଲ ମୁଁ କହିବି, ଡିଟେଲ ମୁଁ କରିସାରିଲା ପରେ ଜଣେଇବି, ଡିଟେଲ କରିସାରିଲା ପରେ ମୁଁ ଜଣେଇବି। ମୁଁ ଟିକେ ଡିଟେଲ ସାରି ସାରିଲା ପରେ ଆପଣଙ୍କୁ କହିବି। ମୁଁ ଯାଉଛି ଇନଭେଷ୍ଟିଗେସନ, ମୁଁ କହିବି।
ଭାବରେ ଆପଣ ଶୁଣୁଥିଲେ ଯେ ଆଇଆଇସି ଏବଂ ତାଙ୍କର ଟିମ୍ ବର୍ତ୍ତମାନ ରଘୁନନ୍ଦନ ଦାସ, ଯିଏକି ପୂର୍ବତନ ବିଧାୟକ, ଯେତେବେଳେ ଜଣେ ସାମ୍ବାଦିକା ଖବର ପ୍ରସାରଣ ପାଇଁ ଯାଇଥିଲେ ଏବଂ ସେ ତାଙ୍କ ଉପରୁ କୁକୁର ଛାଡ଼ି ଦେଇଥିବା କ୍ୟାପିଟାଲ ଥାନାର ଅଭିଯୋଗ ହେଇଥିଲା ଏବଂ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରିବା ପାଇଁ ଦ୍ୱିତୀୟ ଥର ପାଇଁ ରଘୁନନ୍ଦନ ଦାସଙ୍କ ଯେଉଁ ସରକାରୀ ବାସଭବନ ରହିଛି ସେଠିକି ଆସିଛନ୍ତି ଏବଂ ପଚରା ଉଚୁରା କରିବେ। ଏବଂ ସେ ସମୟରେ ଅନେକ ଗୁଡ଼ିଏ କଥା କୁହାଯାଉଥିଲା। ରଘୁନନ୍ଦନ ଦାସ ତାଙ୍କର ସଫେଇରେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ସେ ତାଙ୍କର ବେଆଇନ ଭାବରେ ତାଙ୍କର ପ୍ରବେଶ ଭିତରେ, ଘର ଭିତରେ ପ୍ରବେଶ କରିଥିଲେ।
ସାରିକି ଆସେ ମୁଁ।
କଣ ପାଇଁ ଆଜି ଦ୍ୱିତୀୟ ଥର ପୁଣି କ୍ୟାପିଟାଲ ଥାନା ପୁଲିସ ଆସିଛି?
ନାଇଁ, ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇନି, ଆମେ ଇନଭେଷ୍ଟିଗେସନ କରୁଛୁ, ଆହୁରି ବି ଗୁଡ଼ାଏ ପଚରା ପଚରି କରିବାର ଅଛି, ଡିଟେଲ ଆମେ କରୁଛୁ, ପରେ ମୁଁ ଜଣଉଛି।
ଆପଣ ଦେଖୁଛନ୍ତି ଚିତ୍ର ଯେ ତାଙ୍କ ଘର ଭିତରକୁ ବର୍ତ୍ତମାନ ପୋଲିସ ଟିମ୍ ପ୍ରବେଶ କରିଛି ଏବଂ କୋଉଠି କୋଉଠି ପୋଲିସ ଟିମ୍ ଜାଣିବାକୁ ଚାହୁଁଛି ସେଦିନର ଘଟଣା ବିଷୟରେ ସତ କ'ଣ, ଯେ ଗୋଟିଏ ପଟେ ସାମ୍ବାଦିକା ଜଣକ ଥାନାରେ ଅଭିଯୋଗ କରିଥିଲେ ଯେ ସେମାନେ ପରମିସନ୍ ନେଇ ଭିତରକୁ ପ୍ରବେଶ କରିଥିଲେ ଏବଂ ଅଚାନକ ଭାବରେ ରଘୁନନ୍ଦନ ଦାସ ତାଙ୍କୁ ମିସବିହେଭ୍ କରିବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରୁ କୁକୁର ଛାଡ଼ି ଦେଇଥିଲେ। ଅନ୍ୟପଟେ ଯଦି ଆପଣ ଦେଖିବେ, ପୂର୍ବତନ ବିଧାୟକ ମଧ୍ୟ ସଫେଇରେ କହିଥିଲେ ଯେ ସେମାନେ ମନ ଇଚ୍ଛା ବେଆଇନ ଭାବରେ ତାଙ୍କର କ୍ୱାର୍ଟର ଭିତରେ ପ୍ରବେଶ କରିଥିଲେ। କିନ୍ତୁ ପ୍ରକୃତରେ ସତ କ'ଣ ସେ ତଦନ୍ତ ପରେ ସ୍ପଷ୍ଟ ହେବ। ସେଥିପାଇଁ ତଦନ୍ତ କରିବା ପାଇଁ କ୍ୟାପିଟାଲ ଥାନା ପୋଲିସର ଏକ ଟିମ୍ ବର୍ତ୍ତମାନ ରଘୁନନ୍ଦନ ଦାସଙ୍କ ଘରକୁ ଆସିଛି, ଦ୍ୱିତୀୟ ଥର ପାଇଁ ଆସିଛନ୍ତି ଏବଂ ପଚରା ଉଚରା ଚାଲିଛି। ପ୍ରକୃତରେ କାରଣ କ'ଣ ଏବଂ କେଉଁ କାରଣ, କ'ଣ ଘଟଣା ସେଦିନ ଘଟିଥିଲା ଏବଂ ଯେଉଁ କିଏ ସତ କହୁଛି ଏବଂ ସେ ଦିଗରେ ବର୍ତ୍ତମାନ ଜାଣିବା ପାଇଁ ଚେଷ୍ଟା କରୁଛି କ୍ୟାପିଟାଲ ଥାନା ପୋଲିସ। ଏବଂ ଘଟଣାର ପ୍ରକୃତ ସତ ଆସିଲେ ଏବଂ ନିହାତି ଭାବରେ ସବୁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ସେଦିନ କାହିଁକି ଏଭଳି ଘଟଣା ଘଟିଲା, ଜଣେ କାର୍ଯ୍ୟରତ ସାମ୍ବାଦିକାଙ୍କ ଉପରେ ଏବଂ ତାଙ୍କ କ୍ୟାମେରାମ୍ୟାନଙ୍କ ଉପରେ କାହିଁକି ରଘୁନନ୍ଦନ ଦାସ ତାଙ୍କ ଉପରେ କୁକୁର ଛାଡ଼ିଦେଲେ ଏବଂ ସେଦିନ କ'ଣ ଘଟଣା ଘଟିଲା, କିଏ ସତ କହୁଛି। କାହିଁକି ନା ସାମ୍ବାଦିକା ଏବଂ ତାଙ୍କର ଯେଉଁ କ୍ୟାମେରାମ୍ୟାନଙ୍କ କହିବା କଥା ଥିଲା ଯେ ସେମାନେ ପରମିସନ ନେଇକି ଭିତରକୁ ଯାଇଥିଲେ, କିନ୍ତୁ ରଘୁନନ୍ଦନ ଦାସ ମଧ୍ୟ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ସିଏ କହୁଥିଲେ ଯେ ସିଏ ଜବରଦସ୍ତି ତାଙ୍କ ଘର ଭିତରେ ପ୍ରବେଶ କରିଥିଲେ, ତାଙ୍କୁ ମିସବିହେଭ୍ କରିଥିଲେ। କିନ୍ତୁ କୋଉଟା ସତ ସେ ଜାଣିବା ପାଇଁ ତଦନ୍ତ ଆଗକୁ ବଢ଼ିଛି ଏବଂ ଦ୍ୱିତୀୟ ଥର ପାଇଁ ରଘୁନନ୍ଦନ ଦାସଙ୍କ ସରକାରୀ ବାସଭବନରେ ପହଞ୍ଚିଛି କ୍ୟାପିଟାଲ ଥାନା ପୋଲିସର ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।